ହିରୋ ଉପରେ।
ବର୍ତ୍ତମାନ ଓଡ଼ିଆ ଫିଲ୍ମ ଗୋଟେ ଟ୍ରେଣ୍ଡରେ ଚାଲିଛି କହିବା, ଗୋଟେ ପରେ ଗୋଟେ ଫିଲ୍ମ ହିଟ୍ ହେଉଛି ଏବଂ ସେ ଶୋରେ ଯେଉଁ ଫିଲ୍ମ ବି ଆସୁଛି, ସେ ଫିଲ୍ମ ମଧ୍ୟ ହିଟ୍ ହେଇଯାଉଛି।
ନା।
କଣ୍ଟେଣ୍ଟ ହଉ
ଜମାରୁ ନୁହେଁ, ଜମାରୁ ସେ କଥା ନୁହେଁ। ସବୁବେଳେ ଭଲ ସିନେମାକୁ ହିଁ ଲୋକ ଦିଅନ୍ତି ଏବଂ ଫେଷ୍ଟିଭାଲ୍ ଟାଇମ୍ରେ ହେଲେ ସେ ସିନେମା ଡେଫିନେଟଲି ଭଲ ଥିଲେ ବେପାର ହେବ। କାରଣ ଏଠି 20ଟା ସିନେମା ହେଲେ ଆପଣ ତିନିଟା ସିନେମାର ଉଦାହରଣ ଦେଇ କହୁଛନ୍ତି। ଭଲ ସିନେମାକୁ ସବୁବେଳେ ଭଲ ଲୋକଙ୍କର ପସନ୍ଦ ମିଳିଥାଏ। ତ ଦୁଇଟା ତିନିଟା ସିନେମା ଭଲ କରିକି ଯେ ଯେଉଁ ସିନେମା କରିଦେଲେ ତାହା ଭଲ ହେବ, ସେ କଥାଟି ଗୋଟେ ଭୁଲ ଧାରଣା। ସିନେମାକୁ ଆମେ ଦେଖିବା, ଦେଖିଲା ପରେ ହିଁ ଯାଇକି ଆମେ ନିଷ୍ପତ୍ତି ନେଲେ ଆପଣ କହିପାରିବେ ଯେ ଗୋଟେ ଭଲ ସିନେମା। କରିବା ଲୋକ ସବୁବେଳେ କହନ୍ତି ଭଲ, କିନ୍ତୁ ଦେଖିବା ଲୋକଙ୍କ ହାତରେ କଥା ଥାଏ।
ଆପଣ ଏ ଫିଲ୍ମରେ କିଛି ଗୀତ ଗାଇଛନ୍ତି?
ଗୋଟେ ଗୀତ ଗାଇଛି।
ଗୀତର ଦି ଧାଡ଼ି।
ଆଲୋ ମୋର ତନି ପାଟ ପତନି, ପ୍ରେମ ଚାହାଣୀରେ ଥରେ ଦେହାଣି, ଦେଖା ନାହିଁ ବଚକାନି, ଆଲୋ ମୋର ତନି ପାଟ ପତନି। ଆସାଦ ନିଜାମଙ୍କର ପ୍ରାୟ ମ୍ୟୁଜିକ୍ ଏବେ ଟ୍ରେଣ୍ଡରେ ରହୁଛି ଏବଂ ନୂଆ ଜେନେରେସନର ଶ୍ରୋତାମାନେ ବି ସେ ଗୀତକୁ ଶୁଣିବାକୁ ପସନ୍ଦ କରୁଛନ୍ତି। ତ ଏଇ ଫିଲ୍ମରେ ସାତଟି ଗୀତ ଯାକ ଭଲ ହେଇଛି ଏବଂ ମୁଁ ବି ଯେଉଁଟା ଗାଇଛି ସେଇଟା ସବୁଠାରୁ ଭଲ ହେଇଛି।
ଓଡ଼ିଆ ଫିଲ୍ମ ଯାହା ବି ଆସେ, ମାର୍କେଟକୁ କିଛି ନା କିଛି ଗୋଟେ ମାନେ ଇଏ ଦିଏ, ବାର୍ତ୍ତା ଦିଏ। ଏ ଫିଲ୍ମ କ'ଣ ବାର୍ତ୍ତା ଦେବ ବୋଲି ଭାବୁଛନ୍ତି?
ଇସ୍କ ଟ୍ରାଫିକ୍ ମାନେ ପ୍ରେମିକ ପ୍ରେମିକାଙ୍କ ପାଇଁ ଭଲ। ଆଉ କ'ଣ, କେଉଁ ବାଟରେ ଗଲେ ଖସରିବ, ଚପଲ ପିନ୍ଧିକି ଯାଅ କି ପଥୁରିଆ ବାଟରେ ଯାଅନି, କେଉଁ ପଟରେ ଗଲେ ମାନେ ୱାନ୍ ୱେ ଟ୍ରାଫିକ୍, କେଉଁଥିରେ ଗଲେ ଫେରି ହେବ ନାହିଁ, ଯେଉଁ ବାଟରେ ଗଲେ ଫେରି ହେବ ସେ ବାଟରେ ଯାଅ, ଏଇଭଳିଆ ସବୁ।
ପ୍ରେମିକ ପ୍ରେମିକ ପାଇଁ ଚାଲାକି କରେଇଦେବ ଫିଲ୍ମ ନା କ'ଣ ଟିକେ ଦେଖି?
ହଁ, ଇସ୍କ ଟ୍ରାଫିକ୍ ଆଉ କ'ଣ ବୁଢ଼ା ବୁଢ଼ୀଙ୍କ ପାଇଁ ଲାଗୁଛି କି ଆପଣଙ୍କୁ?
ଫ୍ୟାମିଲି ଦେଖିପାରିବେନି, ଏଇଟା ଖାଲି ପୁଅ ଝିଅମାନଙ୍କ ପାଇଁ?
ଫ୍ୟାମିଲି ଭିତରେ ପୁଅ ଝିଅ ନାହାନ୍ତି କି? ଫ୍ୟାମିଲି ଭିତରେ ଯେଉଁମାନେ ନୂଆ ଭଲ ପାଇକି ବାହା ହେଇଥିବେ, ସେମାନେ ଦେଖିବେ ଆମ ଟ୍ରାଫିକ୍ରେ କ'ଣ ପ୍ରୋବ୍ଲେମ୍ ଥିଲା, ଆଙ୍କ ଟ୍ରାଫିକ୍ରେ କ'ଣ ପ୍ରୋବ୍ଲେମ୍ ଅଛି।
ଟ୍ରାଫିକ୍ ବାଲା ଯେଉଁ ବେଳେବେଳେ ହଇରାଣ କରନ୍ତି, ସେ ଉପରେ କିଛି କନସେପ୍ଟ ଅଛି କି?
ନା, ଏଇଟା ଇସ୍କ ଟ୍ରାଫିକ୍, ପ୍ରେମର ବାଟ ଭାରି ଖସଡ଼ା, ପଡ଼ିଯିବାର ଭୟ, ସମ୍ଭାଳିକି ଚାଲ ପୁଅ ଝିଅ।
ଡ୍ୟୁଟି କରୁଥିବା ଲୋକକୁ
ଟ୍ରାଫିକ୍ ପୋଲିସର କ୍ୟାରେକ୍ଟର କିଏ ହେଇଛନ୍ତି?
ଟୋଟାଲ୍ ଟ୍ରାଫିକ୍ ମୁଁ ହିଁ ବୋଧେ ମୁଁ ଫସିଲା ପରେ ମୁଁ ଯାଇ ସମାଧାନ କରୁଛି। ଇସ୍କ ଟ୍ରାଫିକ୍ ସବୁ ଟ୍ରାଫିକ୍ରେ କ'ଣ ରହୁଛନ୍ତି, ଏଗୁଡ଼ା ଗୋଟେ ଗୋଟେ ଅଟୋମେଟେଡ଼ ହେଇଗଲାଣି। ସେଠି ଭୁଲ କଲା ମାନେ ଅଟୋମେଟିକାଲି ଘରକୁ ଫାଇନ୍ ପଳାଇବ। ଏ ପ୍ରେମଟା ସେଇଭଳିଆ, ସେଠି ଟ୍ରାଫିକ୍ ପୋଲିସ ନଥିବେ କିନ୍ତୁ ବିନା ହେଲମେଟ୍ରେ ଫାଇନ୍ ଯିବ।
ଯେମିତି ଡଷ୍ଟବିନ୍ରେ ଆପଣ ଗୋଟେ।